Hello students and welcome to our channel Nilesh Education. ତ ଦେଖ, ବର୍ତ୍ତମାନ ସମୟରେ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଦେଖ, ତୁମମାନଙ୍କୁ ମୁଁ ଜଣାଇ ଦେଉଛି। ଜୁନ 30 ସୁଦ୍ଧା ସ୍କୁଲରେ ପୋଷାକ ବଣ୍ଟନ, ଠିକ୍ ଅଛି। ତ ଜୁନ 30 ସୁଦ୍ଧା କ'ଣ ହେବ ନା ସବୁ ସ୍କୁଲରେ ପୋଷାକ ବଣ୍ଟନ ସରିବ, ଠିକ୍ ଅଛି। ତ ଜାଣନ୍ତୁ କେଉଁ ଶ୍ରେଣୀ ପିଲାଙ୍କୁ ମିଳିବ। ତ କେଉଁ କେଉଁ ଶ୍ରେଣୀ ପିଲାମାନଙ୍କୁ ମିଳିବ ପୋଷାକ? ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିବ କି? ଠିକ୍ ଅଛି। ସମସ୍ତଙ୍କ ମନରେ ପ୍ରଶ୍ନ କି ଏଇ ବର୍ଷ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ପୋଷାକ ମିଳିବାକୁ ଯାଉଛି, କିନ୍ତୁ ଏହା ସତ୍ୟ କି ମିଥ୍ୟା ମୁଁ ତାହା କହିବି ଏଇ ଭିଡ଼ିଓରେ, ଠିକ୍ ଅଛି। ଆଉ ପୋଷାକ ମିଳିବା ସହ ମିଳିବ ଆଉ କିଛି, ତ କ'ଣ ମିଳିବ ତାହା ମଧ୍ୟ ଆମେ ଜାଣିବା ଏଇ ଭିଡ଼ିଓରେ, ଠିକ୍ ଅଛି। ତ ଦେଖ, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ଠିକ୍ ଅଛି, ଯାହାଦ୍ୱାରା ଅପଡ଼େଟ୍ ତୁମେମାନେ ଭଲ ଭାବରେ ଜାଣିପାରିବ, ଠିକ୍ ଅଛି। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଟିକେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ, ଠିକ୍ ଅଛି। ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସେଟ୍ କରିବାକୁ ଭୁଲିବ ନାହିଁ, ଠିକ୍ ଅଛି। ତ ଦେଖିବା ଆମେ ନ୍ୟୁଜ୍ଟି ଯେମିତି ଦେଖିପାରୁଥିବ, ଠିକ୍ ଅଛି। ସମ୍ବାଦରେ ତୁମର ପ୍ରକାଶ ପାଇଛି, ଠିକ୍ ଅଛି। ଏ ବର୍ଷ ବଦଳିବନି ସ୍କୁଲ ୟୁନିଫର୍ମ, ଠିକ୍ ଅଛି। ତ କ'ଣ ରହିଛି ଆମେ ପଢ଼ିବା ଏବଂ ଜାଣିପାରିବା। ଦେଖ, ଏଠାରେ ମଧ୍ୟ କିଛି ପଏଣ୍ଟ କୁହାଯାଇଛି। ଦେଖ, ଦୁଇ ହଳ ପୋଷାକକୁ 500 ଟଙ୍କା, ଠିକ୍ ଅଛି। ଜୋତା ମୋଜା ସହ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ମିଳିବ, ଠିକ୍ ଅଛି। ସେପରି ପରିଚୟ ପତ୍ର ପକାଇ ସ୍କୁଲ ଯିବେ ଛାତ୍ରଛାତ୍ରୀ, ଠିକ୍ ଅଛି। ଏବଂ ନିମ୍ନମାନର ସାମଗ୍ରୀ ବଣ୍ଟନ କଲେ କାର୍ଯ୍ୟାନୁଷ୍ଠାନ। ତ ପଢ଼ିବା ଆମେ ନ୍ୟୁଜ୍ଟି ଏବଂ ଜାଣିପାରିବା ଭଲ ଭାବରେ ଯାହା ବି ଅପଡ଼େଟ୍ ଆସିଛି। ଦେଖ, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ଅନୁସୂଚିତ ଜାତି ଓ ଜନଜାତି, ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ, SC ଓ ST ବିଭାଗ ଅଧୀନ ସ୍କୁଲଗୁଡ଼ିକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଜୋତା ବଣ୍ଟାଯିବ, ଠିକ୍ ଅଛି। ତ 2023-24 ଶିକ୍ଷାବର୍ଷ ପାଇଁ ଜଣେ ପିଲା ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ପୋଷାକ, ଠିକ୍ ଅଛି। 200 ଟଙ୍କା ମୂଲ୍ୟରେ ହଳେ ଜୋତା ଓ ଦୁଇ ହଳ ମୋଜା ଦିଆଯିବ, ଠିକ୍ ଅଛି। ଏଥିସହ 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ ମଧ୍ୟ ମିଳିବ, ଠିକ୍ ଅଛି। ଆଉ 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଏବଂ 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ବ୍ରାଣ୍ଡ ସହ, ଠିକ୍ ଅଛି, ତ ମିଳିବ। ଏଭଳି କିଛି ଦିଆଯିବ ତୁମକୁ ଏ ବର୍ଷ ଠାରୁ। 20 ଟଙ୍କା ମୂଲ୍ୟରେ ମଧ୍ୟ ଗୋଟିଏ ପରିଚୟ ପତ୍ର ପ୍ରତି ଛାତ୍ରଛାତ୍ରୀକୁ ବଣ୍ଟନ କରାଯିବ, ଠିକ୍ ଅଛି। ତୁମର ପରିଚୟ ପତ୍ର ମଧ୍ୟ ମିଳିବ, ଠିକ୍ ଅଛି, I card. Next ଦେଖ, ମୋଟ 1000 ଟଙ୍କା ମଧ୍ୟରୁ 600 ଟଙ୍କା ସମଗ୍ର ଶିକ୍ଷା ଯୋଜନାରୁ ଓ ବାକି 400 ଟଙ୍କା ରାଜ୍ୟ ସରକାରଙ୍କ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଭରଣ କରାଯିବ, ଠିକ୍ ଅଛି। ତ ଚଳିତ ବର୍ଷ ପୋଷାକର ରଙ୍ଗ ପରିପାଟିରେ କୌଣସି ପରିବର୍ତ୍ତନ ହେବ ନାହିଁ, ଠିକ୍ ଅଛି। ତ ଆସନ୍ତା ବର୍ଷଠାରୁ ପୋଷାକର ରଙ୍ଗ ଓ ପରିପାଟିରେ ପରିବର୍ତ୍ତନ କରାଯାଇପାରେ, ଠିକ୍ ଅଛି। ଆସନ୍ତା ବର୍ଷ ଅର୍ଥାତ୍ ତୁମର ଏଇ ବର୍ଷ 2023-24ରେ କୌଣସି ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ, ଠିକ୍ ଅଛି। ନେକ୍ସଟ ତୁମର 24-25 ସେହି ସମୟରେ କରାଯାଇପାରେ, ଠିକ୍ ଅଛି, ଚେଞ୍ଜ କରାଯାଇପାରେ ପୋଷାକରେ। ସମସ୍ତ ଛାତ୍ରଙ୍କ ଲାଗି ନୀଳ ପ୍ୟାଣ୍ଟ ଓ ଧଳା ସାର୍ଟ, ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନୀଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବ, ଠିକ୍ ଅଛି। ତ ଛାତ୍ରଛାତ୍ରୀଙ୍କୁ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ମୋଜା ବଣ୍ଟନ ହେବ। ତ ହାଉସ୍ ସିଷ୍ଟମ ପରିପାଟି ଅନୁଯାୟୀ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଦୁଇଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି ସାର୍ଟ ମଧ୍ୟରୁ ଯେକୌଣସି ଦୁଇଟି ରଙ୍ଗର ଟି ସାର୍ଟ ଚୟନ ହେବ, ଠିକ୍ ଅଛି। ତାରୁ ଅଧିକ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଚାରୋଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି ସାର୍ଟ ଚୟନ କରାଯିବ। ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀଙ୍କ ଉପସ୍ଥିତିରେ ଜୁନ 30 ସୁଦ୍ଧା ପୋଷାକ ଜୋତା ବଣ୍ଟନ ପ୍ରକ୍ରିୟା ଶେଷ କରିବାକୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ନିର୍ଦ୍ଦେଶ ଦେଇଛନ୍ତି, ଠିକ୍ ଅଛି। ତ 30 ସୁଦ୍ଧା ତୁମର ବଣ୍ଟନ ସରିବ। ବିଦ୍ୟାଳୟ ପରିଚାଳନା କମିଟି, SMC committee ଆକାଉଣ୍ଟକୁ ସାମଗ୍ରୀ ବାବଦ ଅର୍ଥ ଯୋଗାଇ ଦିଆଯିବ ଏବଂ ସେମାନେ ବିତରଣ ଦାୟିତ୍ୱ ବହନ କରିବେ। କିଣିବା ବା ତିଆରି କରି ବିତରଣରେ ଯେପରି ସାଧୁତା, ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରାଯିବ, ସେ ନେଇ ମଧ୍ୟ DO ଓ DPC, BEO, ଠିକ୍ ଅଛି, ABEO, CRCO ନଜର ରଖିବେ, ଠିକ୍ ଅଛି। ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ପାଖରେ ଗୋଟିଏ ହଳ ପୋଷାକ ଜୋତା ନମୁନା ଭାବେ ରଖିବେ, ଠିକ୍ ଅଛି। ତ ଏଥିପାଇଁ DO, DPC ତଥ୍ୟ ସଂଗ୍ରହ କରିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲା ଉତ୍ତମ ମାନର ପୋଷାକ ଜୋତା ପାଇଛନ୍ତି ବୋଲି ଏକ ପ୍ରମାଣପତ୍ର ମଧ୍ୟ ଦିଆଯିବ। ତ ପ୍ରଧାନ ଶିକ୍ଷକ ପ୍ରମାଣପତ୍ରକୁ ଆଧାର କରି ପ୍ରତି ବ୍ଲକ ଶିକ୍ଷା ଅଧିକାରୀ ଏକ ସାର୍ଟିଫିକେଟ୍ ଜିଲ୍ଲା ପ୍ରକଳ୍ପ ସଂଯୋଜକ, DPCଙ୍କୁ ପଠାଇବେ, ଠିକ୍ ଅଛି। ତ ସେହି ଅନୁଯାୟୀ ଛାତ୍ରଛାତ୍ରୀ ଉତ୍ତମ ମାନର ପୋଷାକ ପାଇଛନ୍ତି ବୋଲି DPC ଏକ ସାର୍ଟିଫିକେଟ୍ ଓସେପାକୁ ପଠାଇବେ। ତ ଜଣେ ବି ପିଲା ଯେପରି ପୋଷାକ ଜୋତା ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ମଧ୍ୟ କ'ଣ ନା ଦୃଷ୍ଟି ଦେବାକୁ କୁହାଯାଇଛି। ତ ନିମ୍ନମାନର ସାମଗ୍ରୀ ବଣ୍ଟନ କିମ୍ବା ଅସାଧୁ ଉପାୟ ଅବଲମ୍ବନ କରାଯାଉଥିବା ନଜରକୁ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦିଆଯାଇଛି, ଠିକ୍ ଅଛି। ତ ତୁମର 30 ସୁଦ୍ଧା କ'ଣ ହେବ ନା ସ୍କୁଲ ଗୁଡ଼ିକରେ ପୋଷାକ ବଣ୍ଟନ କରାଯିବ, ଠିକ୍ ଅଛି। ଦେଖ, ସ୍କୁଲ ୟୁନିଫର୍ମ କିଣିବା ପାଇଁ ଓସେପାର ମାର୍ଗଦର୍ଶିକା, ଠିକ୍ ଅଛି। ଏହା ସ୍କୁଲ ପାଇଁ ରହିଛି, ଠିକ୍ ଅଛି। ନେକ୍ସଟ ଦେଖ, 30 ସୁଦ୍ଧା ସ୍କୁଲରେ ପୋଷାକ ବଣ୍ଟନ, ଠିକ୍ ଅଛି। ତ ଯାହା ଆମେ ପୂର୍ବରୁ ପଢ଼ିଲେ, ଏଥିରେ ମଧ୍ୟ କ'ଣ ନା ତାହା ଉଲ୍ଲେଖ ରହିଛି। ତ ତୁମେମାନେ ମଧ୍ୟ ପଢ଼ିପାରିବ ଭଲ ଭାବରେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯିବ ମାଗଣା ପୋଷାକ, ଠିକ୍ ଅଛି। ତ ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟ ପତ୍ର ମଧ୍ୟ ଦିଆଯିବ। ଚଳିତ ଆର୍ଥିକ ବର୍ଷରୁ ନବମ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ପୋଷାକ ରହିବ, ଠିକ୍ ଅଛି। ତ ପ୍ରଥମରୁ ଅଷ୍ଟମ ମିଳିବା ସହ କ'ଣ ହେବ ନା ନବମ ଦଶମ ପିଲାମାନଙ୍କୁ ମଧ୍ୟ ମିଳିବ, ଠିକ୍ ଅଛି। ତ ପ୍ରଥମରୁ ଦଶମ ଯାଏଁ ମିଳିବ ପୋଷାକ, ବୁଝିପାରିଲ? ଟି ସାର୍ଟ ମିଳିବ, ଠିକ୍ ଅଛି।
ତୁମର ସ୍କୁଲ ପୋଷାକ ମିଳିବା ସହ ଆଉ କ'ଣ ମିଳିବ ଦେଖ ନା, ଟି ସାର୍ଟ ମିଳିବ, ଟ୍ରାକ୍ ପ୍ୟାଣ୍ଟ ମଧ୍ୟ ମିଳିବ, ଠିକ୍ ଅଛି। ଆଉ ଟୋପି ମଧ୍ୟ ମିଳିବ, ତା ସହିତ ପରିଚୟ ପତ୍ର ମଧ୍ୟ ଏ ବର୍ଷ ଠାରୁ ଦିଆଯିବ, ଠିକ୍ ଅଛି। ତ ଜାଣିପାରିଥିବ ପୋଷାକ ସହ ଆଉ କ'ଣ କ'ଣ ସବୁ ଦିଆଯିବ, ଠିକ୍ ଅଛି। ତ ଜାଣିପାରିଥିବ, ନ୍ୟୁଜ୍ଟି ଆମେ ଭଲ ଭାବରେ ପଢ଼ିଲେ, ଠିକ୍ ଅଛି। ତ ତୁମେମାନେ ମଧ୍ୟ ଜାଣିପାରିଥିବ କେଉଁଭଳି ଭାବରେ ତୁମର ସ୍କୁଲ ପୋଷାକ ସବୁ ରହିବ, ଠିକ୍ ଅଛି। ଏ ବର୍ଷ ମଧ୍ୟ କ'ଣ ନା ସ୍କୁଲ ୟୁନିଫର୍ମ ମଧ୍ୟ ବଦଳିବ ନାହିଁ, ଠିକ୍ ଅଛି। ଆଉ ତୁମର କ'ଣ ନା ନବମ ଦଶମ ପିଲାମାନଙ୍କୁ ମଧ୍ୟ ସ୍କୁଲ ପୋଷାକ ମିଳିବ, ଠିକ୍ ଅଛି। ତ ପୋଷାକ ମିଳିବା ସହ ଆଉ କ'ଣ ମଧ୍ୟ ମିଳିଛି, ମୁଁ ତୁମମାନଙ୍କୁ ଏଠାରେ କହିଛି, ଠିକ୍ ଅଛି। ଏବଂ କେଉଁ ଶ୍ରେଣୀ ପିଲାମାନଙ୍କୁ ମିଳିବ ପୋଷାକ ନା ପ୍ରଥମରୁ ଦଶମ ଯାଏଁ, ଠିକ୍ ଅଛି। ନବମ ଦଶମ ମଧ୍ୟ ଏ ବର୍ଷ ଠାରୁ ମିଳିବ, ଠିକ୍ ଅଛି। ତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର, ଠିକ୍ ଅଛି, କାରଣ ସମସ୍ତେ ଜାଣିବା ଉଚିତ ଏହି ନ୍ୟୁ ଅପଡ଼େଟ୍କୁ, ଠିକ୍ ଅଛି। ତ ଭିଡ଼ିଓକୁ ଏଣ୍ଡ କରିବେ। Thank you all.